ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱଦେଶୀ ଦିବସ ସ୍ଥାନୀୟ ଟାଉନ ହଲଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚର ପୂର୍ବତନ ଅଖିଳ ଭାରତୀୟ ସହସଂଯୋଜକ ସରୋଜ କୁମାର ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଲେପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ଅକ୍ଷୟ କୁମାର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସମ୍ପର୍କ ପ୍ରମୁଖ ତଥା ମଞ୍ଚର ପୂର୍ବତନ ପ୍ରାନ୍ତ ସଂଯୋଜକ ସର୍ବେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ସଭା ପ୍ରାରମ୍ଭରେ ମଞ୍ଚର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସୁଭାଶିଷ ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ ସ୍ୱଦେଶୀ ଦିବସ ବିଷୟରେ ଆଲୋକପାତ କରିଥିଲେ। ଭାରତୀୟ ମଜଦୁର ସଂଘର ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ କୁମାର ସାହୁ ମଞ୍ଚର ପ୍ରତିଷ୍ଠାତା ତଥା ରାଷ୍ଟ୍ର ଋଷି ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଜୀବନ ଦର୍ଶନ ଓ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମସ୍ତ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଦତ୍ତୋପନ୍ତ ଠେଙ୍ଗଡ଼ି ବିଚାର ମଞ୍ଚ ଉଦ୍ଘାଟନ କରାଯାଇଥିଲା। ଶ୍ରୀଯୁକ୍ତ ମିତ୍ରଙ୍କ ପରାମର୍ଶରେ ଏହି ନୂତନ ମଞ୍ଚ ଆଗାମୀ ଦିନରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ରାଷ୍ଟ୍ରୀୟ ସ୍ତରରେ କାର୍ଯ୍ୟ କରିବା ପାଇଁ ଯୋଜନା କରାଯାଇଥିଲା।
ଆମ ଭାରତର ଅର୍ଥନୀତି ସମଗ୍ର ବିଶ୍ୱରେ କେମିତି ଦିଗ୍ଦର୍ଶନ ଦେବ, ସେଇ ଉଦ୍ଦେଶ୍ୟରେ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଭାରତୀୟ ମଜଦୁର ସଂଘକୁ ସ୍ଥାପନା କରିଥିଲେ, ଭାରତୀୟ କିଷାନ ସଂଘକୁ ସ୍ଥାପନା କରିଥିଲେ, ସ୍ୱଦେଶୀ ଜାଗରଣ ମଞ୍ଚ ସ୍ଥାପନା କରିଥିଲେ ଏବଂ ଏହା ସହିତ ଅନେକ ଅନୁଷ୍ଠାନକୁ ସିଏ ମାର୍ଗଦର୍ଶନ ହିସାବରେ ଦର୍ଶାଉଥିଲେ। ସେ ଜଣେ ସ୍ରଷ୍ଟା ଥିଲେ, ଜଣେ ଦ୍ରଷ୍ଟା ଥିଲେ। ରାଷ୍ଟ୍ର ଋଷି ହିସାବରେ ସମଗ୍ର ବିଶ୍ୱରେ ତାଙ୍କୁ ମାନୁଥିଲେ। ଦେଶ ବିଦେଶରେ ତାଙ୍କର ବହୁତ ଖ୍ୟାତିନାମା ଥିଲା ଏବଂ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଯେଉଁ ସ୍ୱଦେଶୀ ଜାଗରଣ ମଞ୍ଚ ତିଆରି କରିଥିଲେ, ଆଜି ସମଗ୍ର ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସ୍ୱଦେଶୀ ଦିବସ ରୂପେ ପାଳନ କରାଯାଉଛି।
ଏଠି ଗୋଟେ ଘୋଷଣା ଆମେ କରିଛୁ, ଦତ୍ତୋପନ୍ତ ଠେଙ୍ଗଡ଼ି ବିଚାର ମଞ୍ଚ। ଦତ୍ତୋପନ୍ତ ଠେଙ୍ଗଡ଼ି ଜଣେ ମହାପୁରୁଷ ଥିଲେ, ଯିଏକି ସ୍ୱଦେଶୀ ଜାଗରଣ ମଞ୍ଚ, ଭାରତୀୟ ମଜଦୁର ସଂଘ, ଭାରତୀୟ କିଷାନ ସଂଘ, ଏ ପ୍ରକାର ବିବିଧ ସଂଗଠନ ସେ ତିଆରି କରିଛନ୍ତି। ଆଉ ସେଗୁଡ଼ା ଅଖିଳ ଭାରତୀୟ, କେତେକ ଅଲ୍ ଇଣ୍ଡିଆଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଚାଲିଯାଇଛି। ତ ସେ ଆଜି ନାହାନ୍ତି। ତାଙ୍କର ଯେଉଁ ବିଚାର ସେ ରଖିଦେଇ ଯାଇଛନ୍ତି ଆର୍ଥିକ ବିଷୟରେ, ଆର୍ଥିକ କ୍ଷେତ୍ରରେ, ତାକୁ ପାଥେୟ କରିକିରି ଆଜି ଘୋଷଣା ହେଲା ଯେ ଦତ୍ତୋପନ୍ତ ଠେଙ୍ଗଡ଼ି ବିଚାର ମଞ୍ଚ ଆମେ ପରିଚାଳନା କରିବୁ। ସେଥିରେ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଯେଉଁମାନଙ୍କର ରୁଚି ଅଛି, ସେମାନେ ଏଥିରେ ରହିବେ।
Bureau report, Question Hour.